ଓଁ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁଙ୍କ ଅଭୟ ପାଦ ପଦ୍ମ ତଳେ ଏ ଅଧମର କୋଟି କୋଟି ପ୍ରଣାମ। ମୁଁ ଭାଗ୍ୟରଞ୍ଜନ ସାହୁ, ଘର କେନ୍ଦ୍ରାପଡ଼ା ଆଳି। ମୁଁ 2009 ମସିହା ଠାରୁ କେନ୍ଦ୍ରାପଡ଼ା ଆଶ୍ରମକୁ ଯାଏ। ଯିବା ପୂର୍ବରୁ ମୁଁ ପ୍ରଭୁଙ୍କୁ ବାରମ୍ବାର ମୁଁ ପରୀକ୍ଷା କରେ, କିନ୍ତୁ ପରୀକ୍ଷାରେ ମୁଁ ସଫଳ ହେଇଛି। ମୁଁ ପ୍ରଭୁଙ୍କୁ ଚିହ୍ନିଛି। ଏ ସମାଜ ତାଙ୍କୁ ଯେତେ ଗାଳି ଦେଲେ ମଧ୍ୟ ମୁଁ ପ୍ରଭୁ ଜାଣେ, ସେ ହେଉଛନ୍ତି ସ୍ୱୟଂ ନାରାୟଣ, କଳିର ଚଳନ୍ତି ଠାକୁର। କାରଣ ଆମ ଘରେ ମୁଁ ପୂଜା କରେ, ସେ ବିଗ୍ରହରେ ମଧ୍ୟ ପ୍ରବେଶ କରି ବହୁତ ଥର ପ୍ରସାଦ ସେବନ କରିଛନ୍ତି ଏବଂ ବହୁତ ଲୀଳା ମଧ୍ୟ କରିଛନ୍ତି। ମୋର ତ ବହୁତ ଅନୁଭୂତି ଅଛି। ସେଥିମଧ୍ୟରୁ ରିସେଣ୍ଟ ଘଟିଥିବା ଘଟଣାଟି ମୁଁ କହୁଛି। ମୁଁ ଫୋର୍ସ ଟ୍ରାଭେଲର ଗାଡ଼ି ନେଇ ସର୍ଭିସିଂ କରିବାକୁ ଯାଇଥାଏ ଏ କୋଭିଡ଼ ସମୟରେ ଭୁବନେଶ୍ୱର ମଞ୍ଚେଶ୍ୱର ସୋରୁମକୁ। ମୁଁ ଦେଖିଲି ଯାଇ କୌଣସି କାରଣବଶତଃ ସେ ଗାଡ଼ିଟି ବିକ୍ରି ହେଇପାରିନଥାଏ, BS4 ଗାଡ଼ିଟି, ଏବଂ କମ୍ପାନୀର ମଧ୍ୟ ବହୁତ ଅଫର୍ ଥାଏ। ସେ ଗାଡ଼ି ନେବା ପାଇଁ 60 ଜଣ ଲାଗିଥିଲେ ମଧ୍ୟ ସେ ସମୟରେ ଫାଇନାନ୍ସ ହେଇପାରୁନଥାଏ କାହାର। ମୁଁ ସେଠି କହିକି ଆସିଥିଲି, ଏ ଗାଡ଼ି ମୋର, କାଲି ମୁଁ ବୁକିଂ କରିବି। ଫାଇନାନ୍ସ ବାଲାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି। ସେ କହିଥିଲେ, ତୁମେ ଆମର ଏକ୍ଜିଷ୍ଟିଂ କଷ୍ଟମର, ତୁମର ହୋଇଯିବ, ତୁମେ ଗୋଟେ କାମ କର ଆଉ ସୋରୁମକୁ ଆଡ଼ଭାନ୍ସ କରିଦିଅ। ମୁଁ ତାଙ୍କ କଥା ମାନି 1 ଲକ୍ଷ ଟଙ୍କା ଆଡ଼ଭାନ୍ସ କରିଦେଇଥିଲି। ସେ କହିଥିଲେ, ତୁମେ 5 ଦିନ ଭିତରେ ଏ ଫାଇନାନ୍ସ କ୍ଲିଅର୍ ହେଇଯିବ ଆଉ ଆପଣ ଗାଡ଼ି ଯାଇକି ନେଇ ଆସିବେ। ମୁଁ ତାଙ୍କ କଥା ମାନି ଦେଇଦେଇଥିଲି, କିନ୍ତୁ 5 ଦିନ କ'ଣ, 2 ମାସ ହେଇଗଲା, କିନ୍ତୁ ସେ ଗାଡ଼ିଟି ହେଇପାରିନଥିଲା। ତାପରେ ମୁଁ ସେ ଯେଉଁ ଫାଇନାନ୍ସ ମ୍ୟାନେଜର ସାଙ୍ଗରେ ଯୋଗାଯୋଗ କରିଥିଲି, ସେ କହିଲେ, କ'ଣ କରିବା ଆଉ ଇଏ କୋଭିଡ଼ ସମୟରେ ଇଏ ଟ୍ରାଭେଲର ଗାଡ଼ି, ଯେଉଁ 26 ସିଟେଡ଼ ଗାଡ଼ିଟି ଆଉ ଇଏ ବସ୍ ଗାଡ଼ିଟି, ଆଉ ସେଥିପାଇଁ ଏ ଫାଇନାନ୍ସ ହେଇପାରିବ ନାହିଁ। ତୁମେ ଗୋଟେ କାମ କର, ପ୍ରାଇଭେଟ୍ ନମ୍ବର ଗାଡ଼ି କିଛି ନିଅ, କରେଇଦେବୁ। ମୁଁ କହିଲି, ନାହିଁ, ମୋର ଅଫର୍ ତ ଅଛି ସେ ଗାଡ଼ି ନେବା ପାଇଁ, ଆଉ ଯଦି ନ ହେବ ନାହିଁ। କିନ୍ତୁ ମୋର ମନ ଭାରି ଦୁଃଖ ହୋଇଯାଇଥିଲା। ସେଇ ସମୟରେ 2010-12 ବେଳକୁ ଯାଉଥିଲେ ଆମର ସେ ସାଙ୍ଗରେ ଜଣେ, ସେ ସାଙ୍ଗରେ ଦେଖାହେଲେ। ସେ ସେଇ ଜାଗାରେ ହିଁ ଦେଖାହେଲେ। ସେ କହିଲେ, ପ୍ରଭୁଙ୍କ ଦର୍ଶନ ଚାଲିଛି ଆଉ କାଲି ଆମେ ଯିବା। ମୋର ମନ ଖୁସି ହେଇଗଲା। ମୁଁ କହିଲି, ଯାହା ହଉ, ଯଦି ସେଠି ବହୁତ ଥର ମୁଁ ପରୀକ୍ଷା କରିଛି, ସେଠି ହିଁ ସଫଳ ଯଦି ହେଇଯିବ, ତାହେଲେ ମୁଁ ଏଇଟା ମୋର ଶେଷ ପରୀକ୍ଷା। ଯାହା ହଉ, ତାଙ୍କ କଥା ମାନି ଆସନ୍ତା କାଲି, ମାନେ ତା ପରଦିନ 2 ଜଣ ବାଇକ୍ରେ ସାଙ୍ଗ ହେଇ ବାହାରିଥିଲୁ। ସେଠି ଯିବା ବେଳକୁ ମୁଁ ମୋବାଇଲ ସୁଇଚ୍ ଅଫ୍ କରିକି ଯାଇଥିଲି ଭିତରକୁ। ସେଠି ଦର୍ଶନ କରିକି ବାହାରକୁ ଯେତେବେଳେ ଆସିଥାଏ, ମୁଁ ସୁଇଚ୍ ଅଫ୍ ଖୋଲିଲି ଅପରାହ୍ନ 3ଟା ବେଳେ। ଦେଖିଲି କି 60-70ଟା ମିସ୍ କଲ୍, ଖାଲି ଖାଲି ମେସେଜ୍ ଆସିଥାଏ। ମୁଁ ତାଙ୍କୁ କଲ୍ ବ୍ୟାକ୍ କଲି। ସେ କହିଲେ, କ'ଣ ତୁମେ ସୁଇଚ୍ ଅଫ୍ କରିକି ରଖିଦେଇଛ? ମୁଁ କହିଲି, ସୁଇଚ୍ ଅଫ୍ କ'ଣ, ଏଇଟା ନେଟୱାର୍କ ପ୍ରୋବ୍ଲେମ୍ ଆଉ ସେଠି ସେଇପାଇଁ ଲାଗିନଥିବ, କ'ଣ କୁହ? ସେ କହିଲେ କି ଆମର ମ୍ୟାନେଜର ରାଜି ହେଇଯାଇଛି ଆଉ ତୁମକୁ ବି ସେ ଫୋନ୍ କରିଛନ୍ତି, ଆଉ ତୁମେ ଗୋଟେ କାମ କର, କାଲି ଯାଇ ଗାଡ଼ି ନେଇ ଆସ। ମୁଁ ଦେଖିଲି କି ଏଇ ଜାଗାକୁ ଆସିକି ହିଁ ଏ କାମ ହେଇଯାଇଛି। ସେ ଅନ୍ଦର କା ବାତ ପ୍ରଭୁ। ସେ ମନେ ମନେ ମୁଁ ଭାବିଲି କି ଯାହା ହଉ, ଏଭଳିଆ ପ୍ରଭୁ ଯିଏ ମନର କଥା ସେ ଜାଣିପାରୁଛନ୍ତି, ସେ ପରମ ବ୍ରହ୍ମ, ସେ ମନର କଥା ଜାଣିପାରନ୍ତି। ଯିଏ ଅନୁଭବ କରିଛି ସେ ବି ଜାଣିଛି ପ୍ରଭୁ କ'ଣ। ହରିଓମ।